ଆଜି ଆସି ଏତେ ବେଳ ହେଲାଣି, ଭାଇ କଣ ପାଇଁ ଉଠିନି? ଟୁନି ଯାଇ ଦେଖେ ତ ତା ଭାଇ ଟୁନାକୁ ବହୁତ ଜୋରେ ଜ୍ୱର। ମା, ମା, ଜଲ୍ଦି ଆସ, ଭାଇକୁ ବହୁତ ଜୋରେ ଜ୍ୱର। ଏ ମା, ଉଠିଲୁ ଉଠିଲୁ। ଆରେ ସତ ତ, ମୋ ପୁଅକୁ ଏତେ ଜୋରେ ଜ୍ୱର, ମୁଁ ଏବେ କଣ କରିବି? ତୋ ବାପା ବି ଏବେ ଘରେ ନାହାନ୍ତି। ମା, ମତେ ଯେବେ ଜ୍ୱର ହେଇଥିଲା, ବାପା ମୋ ପାଇଁ ଯୋଉ ଔଷଧ ଆଣିଥିଲେ, ତମେ ସେଇ ଔଷଧ ଭାଇକୁ ଦେଇଦିଅ। ହଁ, ତୁ ଠିକ କହିଛୁ। ମୁଁ ସେ ଔଷଧକୁ ରୋଷେଇ ଘର ପଟା ଉପରେ ରଖିଛି। ତୁ ଏଠି ଭାଇ ପାଖେ ବସିଥା, ମୁଁ ତାକୁ ନେଇ ଆସୁଛି। ତାପରେ ଟୁନିର ମା ଔଷଧ ନେଇ ଆସି ଟୁନାକୁ ଖାଇବାକୁ ଦିଅନ୍ତି। ମା, ତମେ କଣ କଲ? ଏ ତ ମୋ ଔଷଧ ନୁହଁ, ଏ ତ ବାପା ବିଲରେ ପକେଇବାକୁ ଆଣିଥିଲେ। ମୋ ଔଷଧରେ ତ ଲେଖା ଥିଲା। ହଁ, ତୁ ବେଶୀ ପଣ୍ଡିତଟା। ମୋର ଠିକ ମନେ ଅଛି, ମୁଁ ସେ ଔଷଧକୁ ନେଇ ରୋଷେଇ ଘର ପଟା ଉପରେ ରଖିଥିଲି।
ମା, ମା, ମୋ ଆଖି କଣ ହେଇଯାଉଛି, ମୋ ମୁଣ୍ଡ କଣ ହେଇଯାଉଛି ମା।
ମା, ମୁଁ ଠିକ କହୁଥିଲି, ଏ ମୋ ଔଷଧ ନୁହଁ। ଏତିକି ବେଳେ ଟୁନିର ବାପା ଘରକୁ ଚାଲି ଆସନ୍ତି। ପଚାରନ୍ତି କଣ ହେଇଛି। ଟୁନିର ମା ସବୁ କଥା କହି ଟୁନିର ବାପାଙ୍କୁ ସେ ଔଷଧ ବୋତଲ ଦେଖାନ୍ତି।
ଆରେ ଶାନ୍ତି, ତମେ ଇଏ କଣ କଲ? ଏଇ ଔଷଧକୁ ତ ମୁଁ ବିଲରେ ପକେଇବାକୁ ଆଣିଥିଲି।
ତାପରେ ଟୁନାକୁ ସମସ୍ତେ ମିଶି ଡାକ୍ତରଙ୍କ ପାଖକୁ ନେଇଯାଆନ୍ତି। ସେ ଔଷଧ ଖାଇ ଟୁନାର ଆଖି ଉପରକୁ ପ୍ରଭାବ ପକେଇଛି। ଏବେ 15 ଦିନ ଯାକେ ଟୁନା ଆଖିରେ ପଟି ବନ୍ଧା ହବ।
କଣ, 15 ଦିନ? ହେଲେ 15 ଦିନ ପରେ ତମ ପୁଅର ପରୀକ୍ଷା ଅଛି, କଣ ଯେ ହବ ଏଇନେ?
ଏହାପରେ ଏସବୁ କଥା ଭାବି ସମସ୍ତେ ମନ ଦୁଃଖ କରନ୍ତି। ଆଉ
ମାମା, ମାମା, ଆମ ସାର୍ କହିଲେ କି ସ୍କୁଲ 10 ଦିନ ପାଇଁ ଛୁଟି ଅଛି। ମାମା, ସବୁ ପିଲାମାନେ ତାଙ୍କ ଅଜା ଘରକୁ ଏଇ ଛୁଟିରେ ବୁଲିବା ପାଇଁ ଯାଉଛନ୍ତି। ମାମା, ମୁଁ ବି ଯିବି ବୁଲିବା ପାଇଁ ମୋ ଅଜା ଘରକୁ। ଆଈଙ୍କୁ ଆଉ ମାଉସୀଙ୍କୁ ବହୁତ ଦିନ ହବ ମୁଁ ଦେଖିନି। ଆରେ ମା ଟ୍ୱିଙ୍କଲ, ତୁ ଯିବୁ ଯେ, ହେଲେ ତୁ ଅଜା ଘରେ ଯାଇ କରିବୁ କଣ? ମାମା, ମୁଁ ରାନୁ ମାଉସୀଙ୍କ ସହିତ ଖେଳିବି ଆଉ ରାନୁ ମାଉସୀଙ୍କର ମୋର ସବୁଆଡେ ବି ବୁଲିବା ପାଇଁ ଯିବୁ। ଆଉ ମାମା, ମୁଁ ଶୋଇଲା ବେଳେ ଆଈଙ୍କ ଠାରୁ ବି ସବୁଦିନ ଗପ ଶୁଣିବି। ହଉ, ଠିକ ଅଛି ମା ଟ୍ୱିଙ୍କଲ, କାଲି ଝୁନୁ ଦିଦି ତୋ ଅଜା ଘର ପଟ ଜଙ୍ଗଲ ଆଡେ ଯାଉଛନ୍ତି। ମୁଁ ତାଙ୍କୁ କହିଦେବି, ସେ ଗଲାବେଳେ ତତେ ସାଙ୍ଗରେ ନେଇ ପଳେଇବେ। ମୁଁ ଜାଣିଥିଲି ମୋ ମାମା ମାନିଯିବେ। ମାମା, ମୁଁ ରାନୁ ମାଉସୀଙ୍କ ସହିତ ଅଜା ଘରେ ଆମ୍ବ ବଗିଚାକୁ ବୁଲିବା ପାଇଁ ଯିବି। ମାମା, ମତେ ଆମ୍ବ ଚଟଣି ଖାଇବାକୁ ବହୁତ ଭଲ ଲାଗେ। ମୋ ଗେହ୍ଲି ଝିଅଟା। ମା ଟ୍ୱିଙ୍କଲ, ତୁ କାଲି ଯିବୁ ଅଜା ଘରକୁ ବୁଲିବା ପାଇଁ। ହଉ ମା ଟ୍ୱିଙ୍କଲ, ମୁଁ ଯାଉଛି ନଦୀକି ପାଣି ପିଇବା ପାଇଁ। ସେଠିକି ଝୁନୁ ଦିଦି ଆସିଥିବେ। ମୁଁ ଝୁନୁ ଦିଦିକି କହିଦେବି, ସେ କାଲି ସକାଳୁ ଆସି ତତେ ସାଙ୍ଗରେ ନେଇଯିବେ।
ତାପରେ ଟ୍ୱିଙ୍କଲର ମା ମିନୁ ଚଢ଼େଇ ନଦୀ ଆଡ଼କୁ ପଳେଇ ଯାଏ।
ଝୁନୁ ଦିଦି, ତମେ ନଦୀକୁ କେତେବେଳ ଠାରୁ ଆସିଲଣି?
ଆରେ ମିନୁ, ମୁଁ ଆଉ ଟିକେ ପୂର୍ବରୁ ଆସିଲି। କାଲି ମୋ ପିଇସି ଘରକୁ ବୁଲିବା ପାଇଁ ଯିବି ତ, ସେଥିପାଇଁ ଟିକେ ପଳେଇ ଆସିଲି। ଆଜି ଟିକେ ଭଲସେ ଗାଧୁଆ ପାଧୁଆ କରିକି ଟିକେ ସଫାସୁତୁରା ହେଇଯିବି।
ଝୁନୁ ଦିଦି, ମୋ ଟ୍ୱିଙ୍କଲ ବି ଜିଦ୍ କରୁଛି ତା ଅଜା ଘରକୁ ଯିବା ପାଇଁ। ମୋ ମା ଘର ତମ ପିଇସି ଘର ଜଙ୍ଗଲରେ ବି ପଡୁଛି।
ଝୁନୁ ଦିଦି, ତମେ କାଲି ସକାଳେ ଗଲା ବେଳେ ମୋ ଝିଅ ଟ୍ୱିଙ୍କଲ କି ଟିକେ ତମ ସାଙ୍ଗରେ ନେଇଯିବ।
ଆଚ୍ଛା ହଉ, ଠିକ ଅଛି ମିନୁ, ତୁ କାଲି ସକାଳେ ଟ୍ୱିଙ୍କଲ କି ଟିକେ ରେଡି କରେଇ ଦେଇଥିବୁ। ମୁଁ କାଲି ଟ୍ୱିଙ୍କଲକୁ ମୋ ସାଙ୍ଗରେ ନେଇଯିବି, ତା ଅଜା ଘରେ ତାକୁ ଆଗ ଛାଡ଼ିଦେବି, ତାପରେ ମୁଁ ମୋ ପିଉସୀ ଘରକୁ ପଳେଇବି।
ତାପରେ ସନ୍ଧ୍ୟା ହେବାକୁ ଲାଗେ। ମିନୁ ଚଢ଼େଇ ଓ ଝୁନୁ ପାରା ନିଜ ନିଜ ଘରକୁ ଫେରିଯାଆନ୍ତି।
ମାମା, ନଦୀ କୂଳରେ ଝୁନୁ ଆଣ୍ଟି ତମ ସହିତ ଦେଖା ହେଲେ କି ନାହିଁ? ଆଉ ତମେ ଝୁନୁ ଆଣ୍ଟିକୁ କହିଲ କି ନାହିଁ ମତେ ନେଇଯିବା ପାଇଁ ସାଙ୍ଗରେ? ହଁ ରେ ମା ଟ୍ୱିଙ୍କଲ, ମୁଁ ଝୁନୁ ଆଣ୍ଟିକୁ କହିଦେଇଛି, ସେ କାଲି ଗଲା ବେଳେ ତତେ ସାଙ୍ଗରେ ନେଇଯିବେ। ମୋ ମାମା ତ ସବୁଠୁ ଭଲ ମାମା। ମାମା, ମୁଁ କାଲି ମୋ ସାଙ୍ଗରେ କଣ ନେଇକି ଯିବି ଅଜା ଘରକୁ? ଆରେ ମା ଟ୍ୱିଙ୍କଲ, ମୁଁ ଘରେ କିଛି ମିଠା ରଖିଛି, ତୁ ଗଲାବେଳେ ତାକୁ ସାଙ୍ଗରେ ନେଇଯିବୁ। ହଉ ମା ଟ୍ୱିଙ୍କଲ, ଚାଲ ଜଲ୍ଦି ଆମେ ଶୋଇପଡ଼ିବା, ରାତି ବି ବହୁତ ହେଇଗଲାଣି, ଆଉ ତତେ କାଲି ସକାଳୁ ବି ଜଲ୍ଦି ଉଠିବାକୁ ପଡ଼ିବ।
ଏମିତି କଥା ହଉ ହଉ ମା ଝିଅ ଶୋଇପଡ଼ନ୍ତି। ରାତି ପାହି ଗୋଟେ ସୁନ୍ଦର ସକାଳ ହେଇଯାଏ। ମିନୁ ଚଢ଼େଇ ଆଉ ଟ୍ୱିଙ୍କଲ ଘର ସାମ୍ନାରେ ବସିଥାନ୍ତି। ତାଙ୍କ ପାଖକୁ ଝୁନୁ ପାରା ପଳେଇ ଆସେ।
ଆରେ ମା ଟ୍ୱିଙ୍କଲ, ଚାଲ ଯିବା। ମୁଁ ତତେ ତ ଅଜା ଘରେ ଛାଡ଼ି ଦେଇ ମୋ ପିଇସି ଘରକୁ ପୁଣି ମୁଁ ଯିବି।
ଝୁନୁ ଦିଦି, ଇଏ ତା ଅଜା ଘରକୁ ଯିବ ବୋଲି କାଲି ରାତି ସାରା ବି ଶୋଇନି, ଆଉ ମତେ ବି ଠିକ ସେ ଶୁଏଇ ଦେଇନି ରାତି ସାରା।
ହଉ ମିନୁ, ଡେରି ହେଇଗଲାଣି, ଆମକୁ ଏବେ ବାହାରିବାକୁ ପଡ଼ିବ। ଝିଅ ଟ୍ୱିଙ୍କଲ, ତୁ ମୋ ସହିତ ଉଡ଼ିକି ଯାଇପାରିବୁ ତ? ଆଉ ଟିକେ ପରେ ଜୋରରେ ଖରା ହେଇଯିବ, ନହେଲେ ତୁ ଅଧା ରାସ୍ତାରେ ଥକି ପଡ଼ି କାନ୍ଦିବାକୁ ଲାଗିବୁ।
ଆଣ୍ଟି, ମତେ ଲାଗୁଛି ତମେ ଥକିଯିବ ଆଉ ତମେ କାନ୍ଦିବ। ଆଣ୍ଟି, ମୁଁ ତମଠୁ ଜୋରରେ ଉଡ଼ିକି ଯାଇପାରିବି। ହଉ ଝିଅ ଟ୍ୱିଙ୍କଲ, ଏଇ କିଛି ମିଠା ଅଛି, ଆକୁ ନେଇକି ତୁ ଝୁନୁ ଆଣ୍ଟି ସହିତ ଏବେ ବାହାରି ଯା, ଆଉ ଆଈଙ୍କୁ କହିବୁ ଆର ମାସରେ ମୁଁ ବୁଲିବା ପାଇଁ ଆସୁଛି ବୋଲି।
ତାପରେ ଝୁନୁ ପାରା ଟ୍ୱିଙ୍କଲକୁ ନିଜ ସାଙ୍ଗରେ ନେଇ ଟ୍ୱିଙ୍କଲର ଅଜା ଘର ଜଙ୍ଗଲ ଆଡ଼କୁ ବାହାରିଯାଏ। ଏମିତି ବହୁତ ବାଟ ଉଡ଼ି ଉଡ଼ି ଗଲା ପରେ ଝୁନୁ ପାରା ଟିକେ ଥକିଯାଏ, ଆଉ ଝୁନୁ ପାରାକୁ ବି ଜୋରେ ଶୋଷ ଲାଗୁଥାଏ। ସେମାନେ ପାଣି ପିଇବା ପାଇଁ ଗୋଟିଏ ପୋଖରୀ ପାଖରେ ଅଟକି ଯାଆନ୍ତି।
ଝୁନୁ ଆଣ୍ଟି, ଦେଖିଲ ତ ମୁଁ କଣ କହୁଥିଲି? ତମେ ଉଡ଼ି ଉଡ଼ି ଥକିଯିବ, ହେଲେ ମୁଁ ବିଲକୁଲ ବି ଥକିବିନି।
ହଁ ରେ ଝିଅ ଟ୍ୱିଙ୍କଲ, ମୁଁ ସତରେ ତ ଥକିଗଲି, ମୁଁ ତୋ ସହିତ ଉଡ଼ିକି ଯାଇପାରିଲିନି।
ତାପରେ ପାଣି ପିଇ ସେଠାରୁ ପଳେଇ ଯାଆନ୍ତି। ସନ୍ଧ୍ୟା ହେବା ପୂର୍ବରୁ ଟ୍ୱିଙ୍କଲ ଯାଇ ତା ଅଜା ଘରେ ପହଞ୍ଚିଯାଏ।
ଆରେ ମୋ ଗେହ୍ଲି ନାତୁଣୀ, ତୁ ଭଲରେ ଭଲରେ ଆସିଲୁ ତ? ବାଟରେ କିଛି ଅସୁବିଧା ହେଇନି ତ? ଆଉ ମୋ ଝିଅ ମିନୁ କେମିତି ଅଛି?
ହଁ ଆଈ, ବାଟରେ ମୋର କିଛି ବି ଅସୁବିଧା ହେଇନି, ମୁଁ ଭଲରେ ଭଲରେ ଆସି ପହଞ୍ଚିଗଲି। ଆଈ, ମାମା ତମକୁ ବହୁତ ମନେ ପକଉଛନ୍ତି, ଆଉ ଏ ମିଠା ବି ଦେଇଛନ୍ତି ତମ ପାଇଁ ଆଉ ମାଉସୀଙ୍କ ପାଇଁ।
ଆରେ ମୋ ଗେହ୍ଲି ନାତୁଣୀ, ମୋ ଆଖି ବି କେବେଠୁ ଛଟପଟ ହଉଛି ତମ ଦି ଜଣଙ୍କୁ ଦେଖିବା ପାଇଁ।
ଆଚ୍ଛା ଆଈ, ରାନୁ ମାଉସୀ କୁଆଡ଼େ ଯାଇଛନ୍ତି? ରାନୁ ମାଉସୀଙ୍କର କାହିଁ ଦେଖା ନାହିଁ?
ଆରେ ମା ନାତୁଣୀ, ତୋ ମାଉସୀ ଏଇଠିକି କୋଉଠିକି ଯାଇଛି, ଏବେ ପଳେଇ ଆସିବ।
ସେମାନେ ଏମିତି କଥା ହଉଥାନ୍ତି। ସେହି ସମୟରେ ଟ୍ୱିଙ୍କଲର ମାଉସୀ ରାନୁ ସେଠାକୁ ପଳେଇ ଆସେ। ରାନୁ ଚଢ଼େଇ ତା ମାର ସାନ ଝିଅ ହେଇଥିବାରୁ ବହୁତ ଗେହ୍ଲାରେ ବଢ଼ିଥାଏ। ସେଥିପାଇଁ ସେ ସବୁବେଳେ ସମସ୍ତଙ୍କୁ ନୀଚ ଦେଖେଇ ଅପମାନ କରେ।
ମା, ଇଏ କିଏ? ଆମ ଘରେ ଆଗରୁ ମୁଁ କେବେ ବି ଆକୁ କାହିଁ ଦେଖିନଥିଲି।
ଆରେ ମା ରାନୁ, ତୁ ଚିହ୍ନିଲୁ ଦେଖିଆ ଇଏ କିଏ ହେଇଥିବ ବୋଲି?
ରାନୁ ମାଉସୀ, ତମେ ମତେ ସତରେ ଜାଣିପାରୁନ ନା ଜାଣି ଶୁଣି ଏମିତି କହୁଛ?
ତୋ ମୁହଁକୁ ଦେଖିଲେ ଲାଗୁଛି ତୁ ତ ଭିକ ମାଗିବା ପାଇଁ ଆସିଛୁ। ତୁ ଗୋଟେ ଗରିବ ଚଢ଼େଇ ଛୁଆଟା, ତୋ ଦେହରୁ ଖାଲି ଗନ୍ଧ ବି ଛାଡୁଛି। ଆରେ ରାନୁ, ତୁ ଏମିତି କଣ କହୁଛୁ? ଇଏ ପରା ତୋ ମିନୁ ଦିଦିର ଝିଅ ଟ୍ୱିଙ୍କଲ।
ଟ୍ୱିଙ୍କଲ ନା ଫୁଇଙ୍କିଲ, ତମେ କୋଉ ଦିଦି କଥା କହୁଛ ବା? ଯୋଉ ଦିଦି ଘର ଛାଡି ଚାଲି ଯାଇଥିଲା, ମୋ ମୁହଁକୁ ଟିକେ ଅନେଇ ନଥିଲା, ସେ ତମର ଝିଅ ହେଇଥାଇପାରେ, ହେଲେ ମୋର କେବେ ଦିଦି ହେଇପାରିବନି।
ଏମିତି କଥା ଶୁଣି ଟ୍ୱିଙ୍କଲ ଆଶ୍ଚର୍ଯ୍ୟ ହେଇଯାଏ। ତା ମାଉସୀ ଠାରୁ ଏମିତି କଥା ଶୁଣିବ ବୋଲି ସେ କେବେ ବି ଆଶା କରିନଥିଲା। ଟ୍ୱିଙ୍କଲ ଘରୁ ଭାବିକି ଆସିଥିଲା କି ଛୁଟି ଦିନତକ ତା ଅଜା ଘରେ ରହି ତା ମାଉସୀ ସହ ଖେଳକୁଦ କରି କଟେଇଦବ। ହେଲେ ଏଠିକି ଆସିଲା ପରେ ଟ୍ୱିଙ୍କଲର ସବୁ ଭାବନା ଭାବନାରେ ହିଁ ରହିଯାଏ। ଟ୍ୱିଙ୍କଲକୁ ବହୁତ ଭୋକ ଲାଗୁଥାଏ। ସେ ତା ଆଈ ତିଆରି କରିଥିବା ଖେଚୁଡ଼ି ଖାଇ ଶୋଇପଡ଼େ। ତାପରେ ରାତି ପାହି ଗୋଟେ ସୁନ୍ଦର ସକାଳ ହେଇଯାଏ।
ମା, ମୁଁ ନଦୀ ଆଡ଼େ ଯାଉଛି, ମୋ ସାଙ୍ଗମାନଙ୍କ ସହିତ ଦେଖା କରି ପଳେଇ ଆସିବି।
ଆରେ ମା ରାନୁ, ସନ୍ଦେଶ ପକ୍ଷୀ ଆସି ଖବର ଦେଇ ଯାଇଥିଲା, ଆଜି କୁଆଡ଼େ ବହୁତ ଜୋରରେ ଝଡ଼ ବର୍ଷା ହବାର ଅଛି, ତୁ ଯାନି ମା।
ନାଇଁ ମୋ ମା, କିଛି ବି ହବନି। ଯଦି ବି ସେମିତି କିଛି ହୁଏ, ଝଡ଼ ବର୍ଷା ହେବା ପୂର୍ବରୁ ମୁଁ ଘରକୁ ଫେରି ଆସିବି। ରାନୁ ମାଉସୀ, ଆଈ ଯଦି ମନା କରୁଛନ୍ତି ତମେ ତାହେଲେ ଯାଅନି। ଗୁରୁଜନ ମାନଙ୍କ କଥା ମାନିକି ଚଳିଲେ ଆମ ପାଇଁ ତ ଭଲ।
ଆରେ ତୋର ତ ବେଶୀ ମୁହଁ ହେଇଗଲାଣି, ତୁ ଆମ ଘର କଥାରେ ମୁଣ୍ଡ ଖେଳେଇବା ତୋର କିଛି ବି ଦରକାର ନାହିଁ। ଆଉ ଦିନେ ଯେମିତି ଆମ ଘର କଥାରେ ତୁ ମୁଣ୍ଡ ନ ଖେଳେଇବୁ।
ଏମିତି କହି ରାନୁ ଚଢ଼େଇ ସେଠାରୁ ପଳେଇଯାଏ। ରାନୁ ଚଢ଼େଇ ତା ସାଙ୍ଗମାନଙ୍କ ସହ ଦେଖା କରିବା ଖୁସିରେ ଜୋରେ ଉଡ଼ି ଉଡ଼ି ଯାଉଥାଏ। ସେହି ସମୟରେ ଜୋରେ ପବନ ବହିବାକୁ ଲାଗେ ଓ ତା ସାଙ୍ଗକୁ ଜୋରେ ବର୍ଷା ମଧ୍ୟ ହବାକୁ ଲାଗେ। ରାନୁ ଚଢ଼େଇ ଯେତେ ଆଗକୁ ଉଡ଼ିଯିବା ପାଇଁ ଚେଷ୍ଟା କରେ, ଜୋରେ ପବନ ବହୁଥିବା କାରଣରୁ ସେ ଆଗକୁ ବିଲକୁଲ ବି ଉଡ଼ିପାରେ ନାହିଁ। ସେହି ସମୟରେ ଜୋରେ ପବନ ଆସି ରାନୁ ଚଢ଼େଇକୁ ଗୋଟିଏ ସିଚୁ ବୁଦା ଭିତରେ ପକେଇ ଦିଏ। ରାନୁ ଚଢ଼େଇ ଦେହରେ ସିଚୁ ଗଛର କଣ୍ଟା ସବୁ ଫୋଡ଼ି ହୋଇଯାଏ। ରାନୁ ଚଢ଼େଇ ଯେତେ ଚେଷ୍ଟା କଲେ ବି ସେ ସିଚୁ ବୁଦା ଭିତରୁ ବାହାରି ପାରେ ନାହିଁ।
ହେ ଭଗବାନ, କେତେ ଜୋରରେ ଝଡ଼ ବର୍ଷା ହଉଛି! ମୋ ଝିଅ ରାନୁ କୋଉଠି କେମିତି ଥିବ କେଜାଣି? ମୁଁ ତାକୁ କେତେ ମନା କଲି ନ ଯିବା ପାଇଁ, ହେଲେ ସିଏ ମୋ କଥା ବିଲକୁଲ ବି ଶୁଣିଲାନି।
ଆଈ, ମୁଁ ଯାଉଛି, ମାଉସୀଙ୍କୁ ଘରକୁ ନେଇ ଆସିବି।
ଆରେ ନାଇଁ ରେ ନାତୁଣୀ, କେତେ ଜୋରରେ ଝଡ଼ ବର୍ଷା ହଉଛି, ତୁ କେମିତି ଯିବୁ ଯେ?
ଆଈ, ମୋ ମାମା ମତେ ଭଲସେ ଉଡ଼େଇବା ଶିଖେଇଛନ୍ତି, ଆଉ ଏଇଟା ବି ଶିଖେଇଛନ୍ତି ଏଇ ଝଡ଼ ବର୍ଷାକୁ କେମିତି ସାମ୍ନା କରିହବ।
ତାପରେ ଟ୍ୱିଙ୍କଲ ତା ମାଉସୀକୁ ଖୋଜିବା ପାଇଁ ଜଙ୍ଗଲ ଭିତରକୁ ପଳେଇଯାଏ। ଆଉ କିଛି ଦୂରରେ ଦେଖେ ତା ରାନୁ ମାଉସୀ ଗୋଟିଏ ସିଜୁବୁଦାର କଣ୍ଟା ଭିତରେ ପଡ଼ିଯାଇଛି। ସେ ବହୁତ ଚେଷ୍ଟା କରି ତା ମାଉସୀକୁ ସିଜୁବୁଦାରୁ ବାହାରକୁ ଆଣେ ଆଉ ଘରକୁ ବି ନେଇ ଆସେ। ରାନୁ ଚଢ଼େଇର ମା ରାନୁ ଚଢ଼େଇକୁ କିଛି ଔଷଧ ଖାଇବାକୁ ଦିଏ ଓ ତାପରେ ରାନୁ ଚଢ଼େଇର ଚେତା ଆସେ।
ମା, ମୁଁ ଘରକୁ କେମିତି ଆସିଲି? ମୁଁ ତ ଜଙ୍ଗଲରେ ସିଜୁବୁଦା ମୂଳରେ ଫସି ଯାଇଥିଲି।
ଆରେ ମା ରାନୁ, ମୁଁ ତତେ କେତେ ମନା କଲି ନ ଯିବା ପାଇଁ, ହେଲେ ତୋ ସାଙ୍ଗ ସହ ଦେଖା କରିବା ପାଇଁ ମୋ କଥା ନ ମାନି ତୁ ପଳେଇଗଲୁ। ଆଜି ଯଦି ଟ୍ୱିଙ୍କଲ ନଥାନ୍ତା, ମୁଁ ତତେ ସବୁଦିନ ପାଇଁ ହରେଇ ଦେଇଥାନ୍ତି। ଟ୍ୱିଙ୍କଲ ପାଇଁ ଆଜି ତୁ ଗୋଟେ ନୂଆ ଜୀବନ ଫେରି ପାଇଛୁ।
ଟ୍ୱିଙ୍କଲ, ତୁ ମତେ କ୍ଷମା କରିଦେ। ମୁଁ ତତେ ବହୁତ ଅପମାନ ଦେଇଛି, ହେଲେ ତୁ ସେ ଅପମାନକୁ କିଛି ମନରେ ନ ରଖି ତୁ ମୋ ଜୀବନକୁ ରକ୍ଷା କଲୁ। ଟ୍ୱିଙ୍କଲ, ତୁ ମତେ କ୍ଷମା କରିଦେ ମା। ମାଉସୀ, ମୁଁ ତମକୁ ଗୋଟିଏ ସର୍ତ୍ତରେ କ୍ଷମା କରିବି। ତମେ ଯଦି ମତେ ସବୁଆଡ଼େ ବୁଲେଇ ନବ ଆଉ ମୋ ସହିତ ଖେଳିବ ଆଉ ମତେ ଆମ୍ବ ଚଟଣି କରିକି ଖାଇବାକୁ ଦବ, ତାହେଲେ ମୁଁ ତମକୁ କ୍ଷମା କରିଦେବି।
ତାପରେ ଟ୍ୱିଙ୍କଲ ଛୁଟି ଦିନତକ ତା ମାଉସୀ ସହ ଖେଳକୁଦରେ କଟେଇ ଦିଏ ଓ ତାପରେ ନିଜ ଘରକୁ ଫେରିଯାଏ।